ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ କହନ୍ତି ଯଶ କେମିତି ମିଳିବ, ଧନର ଆବଶ୍ୟକତା ନାହିଁ। ଧନ ତ ଆଜି ଅଛି କାଲି ନାହିଁ, ଧନ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଯଶ ଆମେ ଚାହୁଁଛୁ। ବହୁତ ବ୍ୟକ୍ତି କହିଥାନ୍ତି ନା, ସେମିତି ଯେଉଁମାନଙ୍କର ପ୍ରକୃତରେ ଯଶ ଦରକାର, ଖ୍ୟାତି ଦରକାର, ସମ୍ମାନ ଦରକାର, ଏଇ ଯେଉଁ କହିବି ତ ସେ ଉପାୟ। କିନ୍ତୁ ଆମେ ପ୍ରଥମେ ଜାଣିବା କି ଯଶ ଖ୍ୟାତି କେଉଁ ଗ୍ରହ ଦେଇଥାନ୍ତି। ଯେମିତି ଭାବରେ ଗୋଟେ ବହୁତ ଅନ୍ଧାର ଥାଏ, ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆମ କ'ଣ ହେଇଥାଏ, କେତେ ଅନ୍ଧାର ଥାଏ ନା, ତାଙ୍କର କିରଣରେ ପୁରା ସବୁକିଛି ଆଲୋକିତ ହେଇଯାଇଥାଏ, ଯେଉଁଟାକି ଗୋଟେ ଅନ୍ଧାରରୁ ଆଲୋକକୁ ଆସିଗଲା ଜିନିଷ। ସେଭଳି ଭାବରେ ଯଶ ଏଭଳି ଏକ ଜିନିଷ, ଖ୍ୟାତି, ନେମ୍ ଫେମ୍ ଯେଉଁଟା ଆମେ କହିଥାନ୍ତି, ଯେଉଁଟାକି ବହୁତ ଲୋକ ଆମକୁ ଜାଣିଥାନ୍ତି, ବହୁତ ଲୋକ ଆମକୁ ସମ୍ମାନ ଦେଇଥାନ୍ତି, ବହୁତ ଜଣ ଆମକୁ ଭଲ ପାଇଥାନ୍ତି। ଏଇ ତ ଯଶ ଖ୍ୟାତି। ଆମକୁ ବହୁତ ଜଣ ଜାଣିବେ, ଆମେ ବହୁ ଜଣଙ୍କର ହୃଦୟକୁ ଛୁଇଁଯିବା, ଆମେ ବହୁ ଜଣଙ୍କର ହୃଦୟରେ ଘର କରି ରହିଯିବା। ଏଇ ତ କଥା, ଏଇଟା ତ ସମସ୍ତେ ଚାହିଁଥାନ୍ତି। କିନ୍ତୁ ଯେଉଁମାନେ ଚାହିଁଥାନ୍ତି ସେମାନେ ଜାତକରେ ଯେଉଁମାନଙ୍କର ରବିଙ୍କୁ ଆମେ ଦେଖିବା, ଫେମ୍ ଯେଉଁଟାକି ରବି ତ ରବି ହେଉଛନ୍ତି କ'ଣ କି ମାନେ ଯେଉଁଟାକି ଆଣିଥାନ୍ତି ଲୋକଙ୍କ ସାମ୍ନାକୁ। ବହୁତ ଗ୍ରହଙ୍କର ଏଥିରେ ରୋଲ୍ ରହିଛି, ଖାଲି ରବି ନୁହନ୍ତି। ରବି ହେଉଛନ୍ତି ଯେଉଁଟାକି ପୁରା ସାମ୍ନାକୁ ପର୍ଦ୍ଦା ଉପରକୁ ନେଇ ଆସିଥାନ୍ତି। କିନ୍ତୁ ଯଶ, ଯେଉଁ ଯଶ କେମିତି ଆମେ ଯେତେବେଳେ ଆମେ ନିଜେ ନିଜେ କ'ଣ ଯଶ ପାଇବା, ଆମେ ନିଜେ ହେଇପାରିବନି। ଆମକୁ ଅନ୍ୟମାନେ ପ୍ରଶଂସା କରିବେ, ଭଲ ପାଇବା ଦେବେ, ଆମକୁ ସେତିକି ମନେ ରଖିବେ, ସେଇଟା ହେଉଛି ଯଶ। ତ ଖ୍ୟାତି, ଯଶ ଖ୍ୟାତି ତ କେମିତି ଭାବରେ ଯେତେବେଳେ ଆମେ ପବ୍ଲିକକୁ ଆସି ଯାଇଥାନ୍ତି, ସେତେବେଳେ କିଏ? ଶନି ଭଗବାନ ହେଉଛନ୍ତି ପବ୍ଲିକ, ଆମକୁ ପବ୍ଲିକକୁ ଆଣିଥାନ୍ତି। କିଏ? ରବି ଆଣିଥାନ୍ତି। ଆମକୁ ନେଇ ଆସିଲେ, ସେ ଜାଗାରୁ ଉଠେଇକି ଆମକୁ ଟିକେ ଛିଡ଼ା କରିଦେଲେ, କେତେ ଲୋକ ଭଲ ପାଇବେ। ସେଟା ପବ୍ଲିକରେ ଯେତେବେଳେ ବହୁତ ଲୋକ ଜାଣିଲେ, ସେଟା ହେଇଗଲେ ଶନି। କେତେ ଲୋକ ଭଲ ପାଇବେ, ଶୁକ୍ର ଏବଂ ବୁଧ ମଧ୍ୟଙ୍କର ରୋଲ୍ ବହୁତ ରହିଛି। ଶନି ମଧ୍ୟ କେତେ ଲୋକ ଆପଣଙ୍କୁ, କେଉଁ ଶ୍ରେଣୀର ଲୋକ, କେମିତି ଲୋକ ଆପଣଙ୍କୁ କେତେ ଭଲ ପାଇବେ, ସେଟା ବି ହେଉଛି ଶନିଙ୍କ ଠାରୁ ମଧ୍ୟ ଜଣାପଡ଼ିଥାଏ। ତେଣୁ ଏତିକି ଗ୍ରହ ହେଉଛନ୍ତି ଜାତକରେ କ'ଣ ଦାୟୀ ଆମର ଯଶ ପାଇବା ପାଇଁ। କିନ୍ତୁ ଆମେ ବେଳେବେଳେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ଆମକୁ ଯଶ ଖ୍ୟାତି କିଛି ମିଳିନଥାଏ। ସେଇଟାକୁ ଆପଣ ଗୋଟେ ସାଇଡ଼୍ କରିଦେବେ, ଭାବିବେ କି ଏଇଟା ମୋ ଜାତକରେ ନାହିଁ। ଆମେ ବେଳେବେଳେ କ'ଣ କରନ୍ତି, ଆମର ଭାଇବ୍ସଟା ଆମେ କ'ଣ କରନ୍ତି, ନାଇଁ ଏଇଟା ତ ଜାତକରେ ନାହିଁ, ନେଗେଟିଭ୍ ଜମା ଭାବିବେନି। ଆମେ ଯେତେ ନେଗେଟିଭ୍ ଭାବିବା, ସେଇ ଜିନିଷଟା ସେତେ ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ ହେଇଯିବ। ତା ଭିତରେ ବି ଆମେ ଯେତେବେଳେ ଗୋଟେ ଜିନିଷକୁ ଚାହୁଁନାହାନ୍ତି, ନାଇଁ ହେବନି, ନାଇଁ ହେବନି, ନାଇଁ କେବେ କହିବେନି କେଉଁଠି, ନାଇଁ କହିଲେ ଭଲ ନାହିଁ, ସେଟା କହିବେନି। ତ ଆମେ କହିବେ କି ହଁ ମିଳିବ। କ'ଣ କରିବେ ଆପଣ କହିବେ, ଆର ଅଲଗା କ'ଣ ରହିଛି ଯୋଗ କହିବି। କିନ୍ତୁ ଆପଣ କ'ଣ କରିବେ, ଗୋଟେ ପୁରା ଡାଏରୀ ନେଇ ଆସିବେ, ନୂଆ ଡାଏରୀ ଗୋଟେ ନେଇ ଆସିବେ। ନୂଆ ଡାଏରୀରେ ଆପଣ ରେଡ଼୍ ପେନ୍ ଆଣିବେ। ରେଡ଼୍ ପେନ୍ରେ ଆପଣଙ୍କର ଏ ଥମ୍ ଆଉ ଇଏ ଇଣ୍ଡେକ୍ସ ଏଇ ଦୁଇଟା ଯାକ ଲାଗୁଥିବ ଯେମିତି। ଦେଖନ୍ତୁ ଭଲରେ, ଏଇଟା ଏ ଥମ୍ ଆଉ ଏ ଇଣ୍ଡେକ୍ସକୁ ଲାଗିଲା। ଆପଣ ଟିକେ କଷ୍ଟ ହେବ, ଆପଣ ଏଇ ମିଡ଼ିଲକୁ ଟଚ୍ କରିବେ ନାହିଁ। ମିଡ଼ିଲ୍ ଏଇଟା ହେଉଛି ଶନିଙ୍କର ଆଙ୍ଗୁଳି। ତ ଆମେ ତ ଆଉ ଏ ତିନିଟା ଲେଖିପାରିବାନି, ରବିଙ୍କ ଆଙ୍ଗୁଳିକି ଟଚ୍ କରିପାରିବାନି, ପ୍ରୋବ୍ଲେମ୍ ହେବ ବେଶୀ। ତ ଆପଣ କ'ଣ କରିବେ, ପେନ୍କୁ ଏମିତି ଭାବରେ ଧରିବେ। ଦେଖନ୍ତୁ, ଏମିତି ଭାବରେ ଆପଣ ପେନ୍କୁ ଧରି ଲେଖି ହେଇପାରିବ, ଆରାମସେ ଲେଖି ହେବ। ଫାଷ୍ଟ ଫାଷ୍ଟ ଆପଣଙ୍କୁ ଟିକେ ଅସୁବିଧା ହେବ, ତାପରେ ଅଭ୍ୟାସ ହେଲେ ଗୋଟେ ଦିନ ପରେ ଆପଣ ଲେଖିଦେଲା ପରେ ହେଇଯିବ। ଆପଣ କ'ଣ କରିବେ, ଏଇ ଦୁଇ ଆଙ୍ଗୁଳିରେ ଆପଣ ପେନ୍କୁ ଧରିବେ। ଆପଣଙ୍କର ନେମ୍କୁ ଆପଣ ମାତ୍ର 27 ଥର ଗୋଟେ ଦିନରେ ଲେଖିବେ। ଆଉ କହିଛି ଆପଣଙ୍କୁ, ସବୁବେଳେ ଡାଉନଫଲ୍ କରିବେ ନାହିଁ ଲେଖାକୁ, ସବୁବେଳେ ଆରୋହଣ ଉପରକୁ ନେଇକି କରିବେ, ଟିକେ ଆଗକୁ ନେମ୍ଟା ନେବେ। ମାନେ ନେମ୍ଟାକୁ ଆପଣ ଦେଖନ୍ତୁ କେମିତି, ମାନେ ଏଇଟା ହେଉଛି ଆପଣଙ୍କର, ଏଇଟା ହେଉଛି ପେନ୍ ପେପରଟା ରହିଲା, ଆପଣଙ୍କର ଲେଖାଟା ଏମିତି ଟିକେ ତେର୍ଛି ହେଇକି ରହିବ ଆଗକୁ। ମାନେ ଆପଣ ଏଇ ଜାଗାରୁ ଲେଖା ଆରମ୍ଭ କଲେ, ଟିକେ ଉପରକୁ ଆରୋହଣ ଟାଇପ୍ର ଲେଖାଟା ରହିଲା। ଏଇଥିରେ ଆରୋହଣ ଟାଇପ୍ର ଲେଖାଟା ରହିଲେ ଆପଣ ଆଗକୁ ଆଗକୁ ବଢ଼ିବାରେ ଆପଣଙ୍କୁ ସପୋର୍ଟ କରିବ। ଆପଣ ଆଗକୁ ବଢ଼ିବେ, ଯେଉଁ କାର୍ଯ୍ୟରେ ଅଛନ୍ତି ସେଟା ଆଗକୁ ବଢ଼ିଲେ। ଯେତେବେଳେ ଦୁଇ ଆଙ୍ଗୁଳିରେ ଆପଣଙ୍କର ପେନ୍ରେ ନାମଟାକୁ ଆପଣ ଆରୋହଣ ଟାଇପ୍ର ଲେଖିଲେ, ସେଇ ଜାଗାରେ ଆପଣଙ୍କର ଯଶ ଖ୍ୟାତିଟା ବଢ଼ିବ।
ନିଶ୍ଚୟ ଭାବରେ ଆପଣ ସେଠି ଭାବିବେନି କି ରବି ତ ତୁଳା ଘରେ ଥିବେ। ରବି ଦେଖନ୍ତୁ, ବର୍ଷକୁ ଥରେ ଅକ୍ଟୋବର 15ରୁ ନଭେମ୍ବର 15, ନହେଲେ ଅକ୍ଟୋବର 16ରୁ ନଭେମ୍ବର 16, ଯାହା ଯେଉଁ ବର୍ଷ ପଡ଼େ, ସେଇ 15-16 ତାରିଖରେ ସେ ଯେମିତି ହେଲେ ଆସିବେ। କୋଉଠିକି ଆସିବେ? ନିଚ ସ୍ଥାନକୁ ଆସିବେ, ତୁଳା ଘରକୁ ଆସିବେ। ତାମାନେ କ'ଣ, ଯେତେ ବ୍ୟକ୍ତିଙ୍କର ଖାଲି ଆମେ ଗୋଟିଏ ଗ୍ରହଙ୍କୁ ନେଇ ଯେ ଆମେ ତାକୁ ଆକଳନ କରିଦେବା, ଏଇଟା ହେବନି, ସେମିତି ନୁହେଁ। ବହୁତ ସେଲିବ୍ରିଟି ଅଛନ୍ତି, ବହୁ ଡକ୍ଟର ଅଛନ୍ତି, ବହୁତ IAS ଅଛନ୍ତି, ଯେଉଁମାନଙ୍କୁ ଦେଶ ବିଦେଶରେ ଲୋକ ଖ୍ୟାତି ଅଛି, ସେମାନଙ୍କୁ ଜାଣିଛନ୍ତି। ବହୁତ ଡିଜାଇନର ଅଛନ୍ତି, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ଜନ୍ମ ହେଇଛନ୍ତି। ବହୁତ ବ୍ୟକ୍ତି ଅଛନ୍ତି, ବହୁତ ସେଲିବ୍ରିଟି ଅଛନ୍ତି, କିନ୍ତୁ ଯଶ ଖ୍ୟାତି ବହୁତ ଅଧିକ ରହିଛି। ସେମିତି ନାହିଁ କି ରବି ହେଇଗଲେ, ନୀଚ ହେଇଗଲେ ଆମକୁ ମିଳିବ ନାହିଁ। କିନ୍ତୁ ଆପଣଙ୍କର ଯେମିତି ଯେଉଁ ଗ୍ରହ ଥାଉ, ଏ ଉପାୟ କିନ୍ତୁ ଟିକେ ଅଲଗା। ଆପଣ ଏ ଉପାୟକୁ ଏ ଆଙ୍ଗୁଳି ଲାଗିବ ନାହିଁ। ଶନି ହେଉଛନ୍ତି ବାଧା, କଷ୍ଟ, ଯନ୍ତ୍ରଣା। ତେଣୁ ଆପଣ ଯେତେବେଳେ ସେ ରିମେଡ଼ିକୁ କରିବେ, ଆପଣଙ୍କର ନିଜ ନାଁକୁ 27 ଥର ଆରୋହଣ ଟାଇପ୍ର ଲେଖିବେ ଏବଂ ଲେଖିଲା ପରେ ଆପଣ ସେ କ'ଣ ପାଇଁ ଲେଖୁଛନ୍ତି କହିକି ଆପଣ ସେଟାକୁ ଲେଖିବେ। ଦେଖିବେ, ଏଇ ଦୁଇ ଆଙ୍ଗୁଳିରେ ଧରିକି ଲେଖନ୍ତୁ, ଆପଣଙ୍କ ପାଖକୁ ଯଶ, ଖ୍ୟାତି, ସମ୍ମାନ ସବୁ କିଛି ଆସିବ। ଖାଲି ଗୋଟିଏ ଜିନିଷ, ଆପଣ ଟିକେ ଶ୍ରଦ୍ଧା ଦେବେ, ଟିକେ ଭଲ ପାଇବା ଦେବେ ଏବଂ ବିଶ୍ୱାସ ରଖିବେ ଆପଣଙ୍କ ଲେଖାରେ। ଆପଣ ବହୁତ ଭଲ ପାଇବା ସହିତ, ବହୁତ ଖୁସି ଦେଇ, ଆନନ୍ଦର ସହିତ ସେ ଲେଖାକୁ ଆପଣ ଲେଖନ୍ତୁ ଆପଣଙ୍କ ହାତରେ। ଦେଖିବେ, ଆପଣଙ୍କର ଯେଉଁ କାମ କରୁଛନ୍ତି ନା, ସେଥିରେ ଆପଣଙ୍କୁ ଯଶ ଖ୍ୟାତି ନିଶ୍ଚୟ ଭାବରେ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।